ସହରରେ ଟାଟା ମେଡିକା ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଟାଟା ମେଡିକା ପକ୍ଷରୁ ଆୟୋଜିତ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଯୋଗଦେଇ ପତାକା ହଲାଇ ଏହି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ମେଡିକାର ବରିଷ୍ଠ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ସୁଧାଂଶୁ ଶେଖର ସୁତାର ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ଦେଇଥିଲେ।
ଯେଉଁ ଏକ ପଦଯାତ୍ରା ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଯେଉଁ କଲା, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏହି ଉପଲକ୍ଷେ ଆମର ମୁଖ୍ୟ ଅତିଥି, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ବାବୁ, ଯିଏକି ଜଣେ ଦକ୍ଷ ଯୁବ IPS officer.
ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଜି ହେଉଛି ୱାର୍ଲଡ ହେଲ୍ଥ ଡେ। ଆମେ ଯେମିତି ଜାଣିଛେ, ହେଲ୍ଥ is wealth. ଆମର ହେଲ୍ଥଟାକୁ ଆମେ ସବୁବେଳେ ଠିକ୍ ରଖିବା। ହେଲ୍ଥ ଠିକ୍ ରଖିବା ପାଇଁକି ଆମେ ତିନି ଚାରିଟା ଜିନିଷ ସବୁବେଳେ ମେଣ୍ଟେନ୍ କରିବା। ଗୋଟେ ଏକ୍ସରସାଇଜ ଆଉ ସ୍ଲିପ୍। ଏଇ ତିନିଟା ଜିନିଷ ଆମେ ମେଣ୍ଟେନ୍ କଲେ ଆମର ହେଲ୍ଥ ଠିକ୍ ରହିବ। ଯଦି ଆମର ହେଲ୍ଥ ଠିକ୍ ରହିଲା, ଆମେ ଜୀବନରେ ସବୁ କାମ ଠିକ୍ସେ କରିପାରିବା। ଷ୍ଟୁଡେଣ୍ଟ ମାନେ ତାଙ୍କର
ବନ୍ଧୁଗଣ, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ମୋର ମିଡ଼ିଆ ବନ୍ଧୁଗଣ, ଆଜି ହେଉଛି ୱାର୍ଲଡ ହେଲ୍ଥ ଡେ। ଆଜି ଆପଣଙ୍କୁ କହିଲେ, ଏପ୍ରିଲ 7, 1948ରେ ଏହି ଦିନ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆରମ୍ଭ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ଦେଶର ଲୋକଙ୍କର ସ୍ୱାସ୍ଥ୍ୟ ଗବେଷଣା ଏବଂ ଯେଉଁ ମହାମାରୀ ଯେଉଁ ଆସିଲା, ଆମର ଯେଉଁ ପାଣ୍ଡେମିକ୍ ଆସିଲା, କରୋନା ଆସିଲା, ତା ଉପରେ ଗବେଷଣା, ତା ପାଇଁ ଗାଇଡ଼ଲାଇନ୍, ଏସବୁ ସବୁ ଦେଶମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଏ WHO ଅନୁଧ୍ୟାନ କରୁଛି ଏବଂ ଗାଇଡ଼ଲାଇନ୍ ସମସ୍ତ ଦେଶକୁ ଦେଉଛି। ତେଣୁ ଆଜି ହେଉଛି ସ୍ୱାସ୍ଥ୍ୟ ଦିବସ। ଆଜିର ସ୍ଲୋଗାନ ହେଉଛି "Our planet, our health". ଆମେ ଯଦି ଆମର ପର୍ଯ୍ୟାବରଣକୁ ଠିକ୍ ରଖିପାରିବା, ତାହେଲେ ଆମେ ସୁସ୍ଥ ରହିବା। କାରଣ ଆମେ ଦେଖିଛେ କରୋନା ମହାମାରୀରେ କେମିତି ଅବସ୍ଥା ହେଲା, କେତେ ଲୋକ ଚାଲିଗଲେ, କେତେ ଲୋକ ପଙ୍ଗୁ ହେଇଗଲେ।
ଏହି ପଦଯାତ୍ରା ଚୋରଦା କାଳୀ ମେଳଣ ପଡ଼ିଆଠାରୁ ଆରମ୍ଭ ହୋଇ ବ୍ୟାସନଗର ସହର ପରିକ୍ରମା କରିବା ପରେ ଗୋପବନ୍ଧୁ ଛକରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ସାମିଲ ହୋଇ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ ବୋଲି ଲୋକଙ୍କୁ ସଚେତନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।